9 PM ଡିବେଟ୍ର ସମୟ ଏବଂ ଆଜିର ଡିବେଟ୍ରେ ରହିଛି ବଢୁଛି ରେଳ ଅନୁଦାନ। ଏ ପ୍ରସଙ୍ଗରେ ଆମେ ଆଲୋଚନା ତ କରିବା। ରେଳ ବିଭାଗକୁ ଯଦି କୁହାଯାଇପାରିବ, ଏଥର ମଧ୍ୟ ଗତ ଥରଠୁ 1.3 ଯଦି କୁହାଯାଇପାରିବ, କାରଣ 1.40 lakh crore rupees ଗତ ଥର ଦିଆଯାଇଥିଲା ଏବଂ 2.40 crore rupees lakh crore rupees ଏଥର ଦିଆଯାଇଛି। ତେଣୁ ଏକୁ ନେଇକି ଅନେକ ସ୍ୱପ୍ନ ତ ରହିଛି। ଯଦି ଓଡ଼ିଶା କଥା ବିଚାରକୁ ନେବା, ତା ଭିତରୁ 10,012 କୋଟି ଟଙ୍କା ଏଥର ଦିଆଯାଇଛି ଅନୁଦାନ ଏବଂ ଇଷ୍ଟକୋଷ୍ଟ ରେଲୱେକୁ ଯଦି ପୁରା ଦେଖିବା, ତାହେଲେ ସେଇଟା 10,077 କୋଟି ହେଉଛି। କିନ୍ତୁ ଏ ଯେଉଁ ରହିଛି ଅନୁଦାନ, ଏକୁ ନେଇକି ମଧ୍ୟ ଖୁସି ବ୍ୟକ୍ତ କରାଯାଇଛି, କାରଣ ଭିତ୍ତିଭୂମିର ବିକାଶ ହେଇପାରିବ। 57 ନୂଆ ଷ୍ଟେସନର ପରିକଳ୍ପନା କରାଯାଉଛି। ବନ୍ଦେ ମେଟ୍ରୋ ଟ୍ରେନ୍ ମଧ୍ୟ ଓଡ଼ିଶାକୁ ଏଥର ଆସିବ। ଲିଙ୍ଗରାଜ ଷ୍ଟେସନ କୁହନ୍ତୁ, ଅନେକ ଷ୍ଟେସନର ନବୀକରଣ ମଧ୍ୟ କରାଯାଉଛି ଏବଂ 280 କିଲୋମିଟର ରେଳପଥ, ନୂଆ ରେଳପଥର ନିର୍ମାଣ ମଧ୍ୟ କରାଯିବ। ଇଏ ଏଥର କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମକୁ ଯେତେବେଳେ କଥା ହେଉଥିଲେ, ଏକଥା କୁହାଯାଇଛନ୍ତି। ଆହୁରି ଅନେକ ଆଲୋକେସନ ତ ରହିଛି, ବିଭିନ୍ନ ଅନୁଦାନ ରହିଛି ବିଭିନ୍ନ ପ୍ରକଳ୍ପକୁ ନେଇକି, ଏକୁ ତ ଆଲୋଚନା କରିବା। କିନ୍ତୁ ରେଳ ଅନୁଦାନ ବଢ଼ୁଛି, କିନ୍ତୁ ଯେଉଁ ହିସାବରେ ଆମେ ଆଶା କରୁ, କାରଣ ଲାଇଫ୍ ଲାଇନ୍ ଯଦି କୁହାଯିବ ରେଳପଥକୁ ବା ରେଳକୁ, ଆମେ ସେଇଭଳି ଭାବରେ କରିପାରିଲେଣି କି, ସେ ସ୍ତରକୁ ଆଣିପାରିଲେଣି କି, ଆଣିବାକୁ ଆଉ କ'ଣ କ'ଣ ଦରକାର, ଇକୁ ନେଇକି ଆଲୋଚନା କରିବା। ଆମ ସହିତ ସବୁ ଅତିଥି ମଧ୍ୟ ଯୋଡ଼ି ହେଇଗଲେଣି। ଆଜିର ପ୍ରସଙ୍ଗ ପୁଣି ଥରେ କହି ରଖୁଛି, ବଢୁଛି ରେଳ ଅନୁଦାନ। ଅତିଥିମାନେ ମୋ ସହିତ ଅଛନ୍ତି, ପରିଚୟ କରିଦେବାକୁ ଚାହିଁବି। ଅର୍ଥନୀତି ସମୀକ୍ଷକ ଅଛନ୍ତି ସୁଭାଷ ଦାସ ମୋ ସହିତ, ପିକେ ପାଟଶାଣୀ ରେଲୱେ ଶ୍ରମିକ ନେତା ଆମ ସହିତ ଅଛନ୍ତି, ସତ୍ୟବ୍ରତ ପଣ୍ଡା ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଅର୍ଥନୀତି ସମୀକ୍ଷକଙ୍କଠୁ ସୁଭାଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ 10,000 କ୍ରସ୍ କରିଛି ଏଥରର ଅନୁଦାନ, ରେଳ ଅନୁଦାନ ଓଡ଼ିଶାକୁ। ଯଦିଓ ରେଳମନ୍ତ୍ରୀ ମଧ୍ୟ କହିଲେ ମଗା ଯାଇଥିଲା କମ୍, ଦିଆଗଲା ଅଧିକ, 19% ପାଖାପାଖି ଅଧିକ ବଢ଼ିଛି। ତେଣୁ ଏକୁ ନେଇକି ଆପଣ ଓଡ଼ିଶାରେ ରେଳପଥ ବା ଭାରତ ଯଦି କୁହାଯିବ, ଦୁଇଟାକୁ ଆମେ ଟିକେ ନେବା, ଇଏ ରେଳପଥର ବିକାଶ ବା ରେଲୱେ, ଇଣ୍ଡିଆନ୍ ରେଲୱେକୁ ଏଇଟା କେତେ ଅଧିକ ଆଗକୁ ନେବ?
ଦେଖନ୍ତୁ, ଠିକ୍ ପ୍ରଶ୍ନଟିଏ କଲେ। ଗୋଟେ ସମୟ ଥିଲା, ଆପଣ ଦେଖିବେ, କେନ୍ଦ୍ର ବଜେଟରୁ ରେଲ ବଜେଟଟା ଅଲଗା ହେଉଥିଲା, କେନ୍ଦ୍ର ବଜେଟଟା, ଫାଇନାନ୍ସ ବଜେଟଟା ଅଲଗା ହେଉଥିଲା ଏବଂ କେନ୍ଦ୍ର ବଜେଟରୁ 30,000 କୋଟି, 20,000 କୋଟି, 40,000 କୋଟି ଯାଉଥିଲା କରଜରେ ରେଲ ବଜେଟ ପାଇଁ। ମୋତେ ଲାଗେ ବଜେଟ ଦୁଇଟାକୁ ମିଶେଇକିରି କରିବା ଫଳରେ ବୋଧେ ରାଷ୍ଟ୍ରର ଲାଭ ହେଇଛି। ଆମେ ତ ଲାଭାନ୍ୱିତ ହେଇଛୁ। ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଯେତିକି ମାଗିଛି ତାଠୁ ଅଧିକା ପାଉଛି ଏବଂ ବିଗତ 3-4 ବର୍ଷ ଧରି ଏଇଟା ଦେଖାଯାଉଛି। ଇଭିନ୍ ଆମେ ମାଗିବା ପାଇଁ ଏତେ ସାହସ କରୁନାହୁଁ, ସେ ଦେଉଛନ୍ତି। ସେ ଦେବା ପଛରେ ମଧ୍ୟ ଇଏ ଅଛି, ଅର୍ଥନୈତିକ କାରଣ ଅଛି। ତାର କାରଣ ହେଉଛି, ଅର୍ଥନୈତିକ କାରଣଟି ହେଲା ଓଡ଼ିଶା ଗୋଟେ ମିନେରାଲ ବେସ୍ଡ ଷ୍ଟେଟ୍। ଯେହେତୁ ବିଜେପି କେନ୍ଦ୍ରରେ ଥିବା ସରକାରଟିର ଇନଫ୍ରାଷ୍ଟ୍ରକ୍ଚରଟା, ଭିତ୍ତିଭୂମିଟା ଗୋଟେ ଫୋକସ୍ରେ ଅଛି, ତେଣୁ ମିନେରାଲ ବେସ୍ଡ ଷ୍ଟେଟ୍ଟାକୁ ଯଦି ଫୋକସ୍ ନ କରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ପଛେଇବ। ସେ ଦୃଷ୍ଟିରୁ ଯାହା କରିଛନ୍ତି ସ୍ୱାଗତଯୋଗ୍ୟ। ଆମେ ଆକ୍ଚୁଆଲି ରାଜନୈତିକ ଢାଞ୍ଚାରେ ନ ଯାଇ ୟାକୁ ଗୁଣାତ୍ମକ ଭାବେ ଆଲୋଚନା କଲେ ଭଲ ହେବ ଯେ ଆଉ କ'ଣ ହେଇପାରିଥାନ୍ତା। ତେବେ ମୁଁ ଗୋଟିଏ କଥା କହିବି, ଦୀର୍ଘ ଦିନ ଧରି କେନ୍ଦ୍ରରେ ରହିଥିବା ସରକାର ଅବହେଳା କରିଥିବା କାରଣରୁ ସେଇ ପ୍ରାୟଶ୍ଚିତ ଗୁଡ଼ାକ ମୋତେ ଲାଗୁଛି ଏ 3-4 ବର୍ଷ ଧରି ଚାଲିଛି ଏବଂ ଏକ୍ସପେକ୍ଟେସନ୍ ଠାରୁ ଅଧିକା ଆମେ ପାଉଛେ।
ଆଚ୍ଛା, ଏକୁ ନେଇକି ଆମେ ଆଉ ଅଧିକ ପଜିଟିଭ ରେଜଲ୍ଟ ମଧ୍ୟ ଦେଖିପାରିବା। ଏକ୍ଜିକ୍ୟୁସନ ଇଏରେ ମଧ୍ୟ କେମିତି ରହିବ? ଆମ ସହିତ ପିକେ ପାଟଶାଣୀ ମଧ୍ୟ ଅଛନ୍ତି। ମୁଁ ଟିକେ ଆପଣଙ୍କଠୁ ବି ନେଇଯିବି, ତାପରେ ମୁଁ ଆସିବି ବିଜେପି ଏବଂ କଂଗ୍ରେସ ବନ୍ଧୁଙ୍କ ପାଖକୁ। ଶ୍ରୀଯୁକ୍ତ ପାଟଶାଣୀ, ଆପଣ ତ ନିଜେ ହେଉଛନ୍ତି ଜଣେ ଶ୍ରମିକ ନେତା ଏବଂ ଆପଣ ଜାଣିଛନ୍ତି ରେଲରେ ଯେତିକି ଆସୁଛି, ରେଳର ଅନୁଦାନ ଯେତେ ହେଉଛି, ଯେତେ ବିକଶିତ ହେବା କଥା କୁହାଯାଉଛି, ଆପଣ ଜଣେ ଭିତରର ଲୋକ ହିସାବରେ କ'ଣ କହିବେ? ପ୍ରକୃତରେ ଯେଉଁ ସ୍ୱପ୍ନ ଦେଖାଯାଏ ଏବଂ ସାର୍ ଯେମିତି କହିଲେ, ସୁଭାଷ ବାବୁ ଯେମିତି କହିଲେ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଗୋଟେ ବଡ଼ ପାର୍ଟ ଏବଂ ଏକୁ ନେଇକି ଆମେ ସାରା ଦେଶର ବିକାଶ ସହିତ ଯୋଡ଼ି ପାରିବା, ତେଣୁ ଏକୁ ନେଇକି ଆପଣ କେମିତି ଦେଖନ୍ତି?
ଏବେ ପୁରା ଦୁନିଆଟା ଆପଣଙ୍କର ଟେକ୍ନୋଲୋଜି ଆଗକୁ ଯାଉଛି, ସେଇଟାକୁ ଆମେ କେହି ବ୍ରେକ୍ କରିପାରିବାନି, ଆମେ ଚାହିଁଲେ କରିପାରିବାନି। ଯିଏ ବି ସରକାର ଆସୁ, ସେ ନିଶ୍ଚିତ ଟେକ୍ନୋଲୋଜି ଆଡ଼େ ଯିବେ, ଆଡ଼ଭାନ୍ସ କରିବେ।
ତେଣୁ କଥା ହେଉଛି, ଓଡ଼ିଶାକୁ ମିଳିଲା ବା ମୁଁ ଇଷ୍ଟକୋଷ୍ଟ ରେଲୱେ କଥା କହିବି ଯେ ଇଷ୍ଟକୋଷ୍ଟ ରେଲୱେରେ ଆପଣଙ୍କର 20,339 କୋଟି ଟଙ୍କା ହେଉଛି ଅର୍ଣ୍ଣିଂସ୍, ଯାହାକି ତାର 57.19, 57.19% ପଇସା ଖର୍ଚ୍ଚ ହେଉଛି, ଯେଉଁଟାକୁ ଆମେ ଅପରେଟିଂ ରେସିଓ କହୁଛୁ। 57 ଟଙ୍କା 19 ପଇସା ଖର୍ଚ୍ଚ କରିକି 100 ଟଙ୍କା ରୋଜଗାର କରିବାରେ ଇଷ୍ଟକୋଷ୍ଟ ରେଲୱେ ହେଉଛି ଦେଶର ପ୍ରଥମ ରେଲୱେ। ତେଣୁ ଏତେ କମ୍ ଖର୍ଚ୍ଚରେ, ମାନେ 9,409 କୋଟି ଟଙ୍କା ଖର୍ଚ୍ଚ କରୁଛୁ ଆମେ ମାତ୍ର 57 ଟଙ୍କା ଖର୍ଚ୍ଚ କରିକି। ତା ଅନୁସାରେ ମୁଁ ପ୍ରଥମେ ଦେଖିବି ଯେ ମୋର ରେଲୱେ କର୍ମଚାରୀ ପାଇଁ କ'ଣ ହେଲା, ରେଲୱେ ପାଇଁ କ'ଣ ହେଲା, ତାପରେ ଷ୍ଟେଟ୍ ପାଇଁ କ'ଣ ହେଲା। ଷ୍ଟେଟ୍ ପାଇଁ ସାମଗ୍ରିକ ଭାବରେ ସମସ୍ତେ ଅଛନ୍ତି ଚିନ୍ତା କରିବା ପାଇଁ, କିନ୍ତୁ ରେଲୱେ କର୍ମଚାରୀ ପାଇଁ କିଏ ଚିନ୍ତା କରିବ? ଆଜି ଏତେ ଲାଭ କରିବା ସତ୍ତ୍ୱେ ଇଣ୍ଡିଆରେ ନମ୍ବର 1 ଇଷ୍ଟକୋଷ୍ଟ ରେଲୱେ, ଇଭେନ୍ ଖୋର୍ଦ୍ଧା ଡିଭିଜନ ଓଡ଼ିଶା ମଧ୍ୟ ନମ୍ବର 1, ଯେମିତି କହିଲେ ଯେ ମିନେରାଲ ଷ୍ଟେଟ୍, ସେଥିରେ ଆମେ ସମସ୍ତେ। କିନ୍ତୁ ଆଜି 2004 ମସିହାରୁ କର୍ମଚାରୀଙ୍କର ପେନସନଟାକୁ କାଟି ଦିଆଯାଇଛି, ଓଲ୍ଡ ପେନସନ, ଯୋଉଟାକୁ ଆମେ ଆଶା କରୁଥିଲୁ ଏ ବଜେଟରେ ମିଳିବ।
ମୁଁ ଟିକେ ଅନୁରୋଧ କରିବି, ସେ ପାର୍ଟକୁ ଟିକେ ଆସିବା, ଆଗ ଟିକେ ଦେଶର ଟିକେ ଅର୍ଥନୀତି ଆଡ଼କୁ ଦେଖିବା, ବିକାଶ ଦେଖିବା, ତାପରେ ନିଶ୍ଚିତ ଭାବରେ ଆମେ ଦେଖିବା, ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ଆପଣ ଭାବୁଛନ୍ତି ଓଡ଼ିଶା, ଆପଣ ଯେତେ ବର୍ଷର ଅଭିଜ୍ଞତା ଅଛି ରେଳ ବିଭାଗରେ, ବିକାଶ ବା ଯୋଉ ତ୍ୱରାନ୍ୱିତଟା କେତେ ଅଧିକ ହେଇଛି, ଆପଣ କ'ଣ ଦେଖିପାରୁଛନ୍ତି ଗତ ବର୍ଷ ତୁଳନାରେ ଏବଂ 2000?
ଦେଶର ଅର୍ଥନୀତି ହଉ ବା ଡେଭଲପମେଣ୍ଟରେ ଯେତେ ଭାଗିଦାର, ରେଲୱେର ସବୁଠୁ ଶ୍ରେଷ୍ଠ ଭାଗିଦାର ଅଛି ସବୁବେଳେ। ଆପଣ କରୋନା ଟାଇମରେ ଦେଖନ୍ତୁ।
ରେଳପଥ ବିକାଶର ତ୍ୱରାନ୍ୱିତଟା ଆସିଛି, ଆପଣ ଭାବି ପାରୁଛନ୍ତି?
ନିଶ୍ଚିତ ଭାବେ ଆସିଛି, ଆସିନି ବୋଲି ଅସ୍ୱୀକାର କରିହେବନି।
ନା, ଆସିବ ନିଶ୍ଚିତ ଭାବେ, ବର୍ଷକୁ ବର୍ଷ ନିଶ୍ଚୟ ସବୁ କିଛି ହବ। ତେଣୁ ଆପଣ ସନ୍ତୁଷ୍ଟ ତ?
ନାଇଁ, ସନ୍ତୁଷ୍ଟ କହିଲେ ସବୁବେଳେ ମଣିଷର ଆଶା ଆହୁରି ହେବା ଦରକାର, ଆହୁରି ହେବା ଦରକାର।
ଠିକ ଅଛି ଆଜ୍ଞା। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ କିଛି କରିବିନି, 10,012 କୋଟି ଇଏ ସବୁଠୁ ହାଇଏଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆପଣ କ'ଣ କହିବେ ଏକୁ ନେଇକି? ବିରୋଧୀ ହିସାବରେ କହିବେ ନା ପ୍ରକୃତରେ ଇଏ ଓଡ଼ିଶାକୁ ନେଇକି ଗୋଟେ ନୂଆ ପ୍ରକାର ଦେଖିବେ?
ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଯେ ଆମର ଯେତିକି ଅନୁଦାନ ଆସୁଛି, ସେତିକି ଅନୁଦାନ ଯଦି ଆମେ ଖର୍ଚ୍ଚ କରିପାରିବା, ତାହେଲେ ଓଡ଼ିଶା ଖାଲି ଭାରତବର୍ଷର ରେଳ ମାନଚିତ୍ର ନୁହେଁ, ମୁଁ ଭାବୁଛି ସମଗ୍ର ପୃଥିବୀର ରେଳ ମାନଚିତ୍ରରେ ଜାପାନକୁ ବି ପଛରେ ପକେଇକି ଆଗକୁ ଚାଲିଯିବ, ଯେତିକି ଅନୁଦାନ ଆସୁଛି। କଥା ହେଉଛି, ବଜେଟାରୀ ଆଲୋକେସନ୍ ଗୋଟେ ଜିନିଷ, ଖର୍ଚ୍ଚ ଆଉ ଗୋଟେ ଜିନିଷ। ଯେତିକି ଫଣ୍ଡ ଆମର ଆଲଟମେଣ୍ଟ ହେଉଛି, ତାର ଯଦି ଆପଣ ରିଅଲ୍ ଟାଇମ୍ ଏକ୍ସପେଣ୍ଡିଚରକୁ ଆସିବେ, ଦେଖିବେ ତାର କେତେ ପରସେଣ୍ଟ ଖର୍ଚ୍ଚ ହେଉଛି। ଆମେ ଯେଉଁ 5,000 କୋଟି ଗତ ବର୍ଷ ଥିଲା, ତା ପର ବର୍ଷ 6,000 କୋଟି, ଏ ବର୍ଷ 10,000 କୋଟି, ଏ 1,000 କୋଟିକୁ ନେଇକି ଆମେ ଯେତିକି ଖୁସି ହେବା ଉଚିତ ନୁହେଁ। ମୁଁ ଏଥିପାଇଁ କହିବି, ଆମେ ଆଜି 23-24 ବଜେଟ୍ରେ ଦେଖିଲେ ଓଡ଼ିଶା ପାଇଁ 10,000 କୋଟିର ଗୋଟେ ଆମର ଆଲଟମେଣ୍ଟ ଆସିଲା। ନେକ୍ସଟ ଇୟର ପରେ ଯେତେବେଳେ ଡାଟାଟା, ସେଇଟା ନର୍ମାଲି ଏଇ ଡାଟା ଗୁଡ଼ାକ ପବ୍ଲିକ୍ ଡୋମେନ୍ରେ ମିଳେନି, ବହୁତ ଡିଫିକଲ୍ଟ। କାରଣ ଲାଷ୍ଟ ଧରନ୍ତୁ ମୋଦି ସରକାର ଆସିଲା ପରେ 14-15 ଠାରୁ ଟିଲ୍ ଡେଟ୍ ମୋ ପାଖରେ ବୋଧେ 19-20 ଯାଏଁ ଡାଟା ଅଛି। 20-21 କୋଭିଡ଼ ପରଠାରୁ ଆଉ ଡାଟା ମୋ ପାଖରେ ନାହିଁ। ମୁଁ ସର୍ଚ୍ଚ କରୁଥିଲି, ପାଇନି। ଯଦି ଆମର ସତ୍ୟ ଭାଇଙ୍କ ପାଖରେ ଥିବ ସରକାରୀ ଦଳର ପ୍ରବକ୍ତା ହିସାବରେ, ତାହେଲେ ସେ କହିବାରେ କିଛି ଅସୁବିଧା ନାହିଁ। କଥା ହେଉଛି, ଆମର ଆଲଟମେଣ୍ଟଟା ମ୍ୟାଟର କରେନି ମ୍ୟାଡ଼ାମ୍। ପ୍ରତ୍ୟେକ ଜାଗାରେ ଆମେ ଫଣ୍ଡ ଆଲଟମେଣ୍ଟ କରୁ, ଫଣ୍ଡ ଖର୍ଚ୍ଚ ହୁଏନି, ଫେରିଯାଏ। ଖର୍ଚ୍ଚଟା ମ୍ୟାଟର କରେ। ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଯେ 2014-15ରେ 344 କୋଟି ଟଙ୍କା ଆମର ବ୍ୟୟବରାଦ ରାଶି ଥିଲା, ଖର୍ଚ୍ଚ ହେଇଥିଲା 319 କୋଟି 64 ଲକ୍ଷ। 2015-16ରେ 650 କୋଟି 58 ଲକ୍ଷ ବ୍ୟୟବରାଦ ରାଶି, ଖର୍ଚ୍ଚ ହେଲା 423.48, 423 କୋଟି 48 ଲକ୍ଷ। 16-17ରେ ଯେଉଁଠି ବଢ଼ିବା, 14-15, 15-16 ବଢ଼ି ନଥିଲା, ବଢ଼ିବା ପେସ୍ଟା ଆସ୍ତେ କିନି 16-17 ଷ୍ଟାର୍ଟ ହେଲା, 1549.68, ଧରନ୍ତୁ 1550 କୋଟି, ଖର୍ଚ୍ଚ ହେଲା 876 କୋଟି। ଯେଉଁ 1,000 କୋଟିକୁ ଯେଉଁ ଜମ୍ପଟା, ସେଇଟା 17-18 ଫାଇନାନ୍ସିଆଲ ଇୟରରୁ ହେଲା। 17-18ରେ 5102 କୋଟି ଆଲଟମେଣ୍ଟ, ଆମେ ଖର୍ଚ୍ଚ କଲେ 775.60, ଅର୍ଥାତ୍ 775 କୋଟି 60 ଲକ୍ଷ। ଯଦି 5102 କୋଟିକୁ 775.60, ଇଏ ହେଉଛି ତାର 15% ଆରାଉଣ୍ଡ। 2018-19ରେ 5252 କୋଟି ହେଉଛି ଆଲଟମେଣ୍ଟ, ଖର୍ଚ୍ଚ ହେଲା 1048.31 ଲକ୍ଷ, 1048 କୋଟି 31 ଲକ୍ଷ, ଆରାଉଣ୍ଡ 20% ଖର୍ଚ୍ଚ। 19-20ରେ, ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଖାଲି କମ୍ପ୍ଲିଟ୍ କରିଦିଏ।
ବଢିବା।
19-20ରେ 5993 କୋଟି ହେଉଛି ଆମର ଆଲଟମେଣ୍ଟ, ଖର୍ଚ୍ଚ ହେଲା 812.81, ଧରନ୍ତୁ 813 କୋଟି, ଆରାଉଣ୍ଡ 14% ହେଉଛି ଆମର ଖର୍ଚ୍ଚ। ତ 20-21 କୋଭିଡ଼ ପିରିୟଡ଼ଟା ଆସିଲା, ତାପରଠାରୁ ଡାଟା ମୁଁ ପାଇନାହିଁ। ମୁଁ ନିଶ୍ଚିତ ଖୋଜିବି ତାପରେ ଆମର କେତେ ଖର୍ଚ୍ଚ ହେଇଛି।
ମୁଁ କହିବା କଥା, ଯେଉଁ କଥା ସୁଭାଷ ବାବୁ କହିଲେ ଯେ ଆଗରୁ ଯେଉଁ ଭୁଲ କରାହେଇଥିଲା ସେଇଟାକୁ ଆମେ ବର୍ତ୍ତମାନ ପ୍ରାୟଶ୍ଚିତ କରିକି ଦେଉଛେ। ନୋ, ଯାହା ପୂର୍ବର ଡାଟାକୁ ଯେ ୟୁପିଏ କ'ଣ ଦେଉଥିଲା, ଆମେ କ'ଣ ଦେଉଥିଲାଟା ଦେଖୁଛେ, ଖର୍ଚ୍ଚ କେତେ ହେଉଛି ଦେଖୁନେ। ୟୁପିଏ ଯେତେବେଳେ 1000 କୋଟି ଦେଉଥିଲା, ଖର୍ଚ୍ଚ ହେଉଥିଲା ଆରାଉଣ୍ଡ 800 କୋଟି। ତ ଏକ୍ସପେଣ୍ଡିଚର ଲେବୁଲଟା 80% ଥିଲା। ଯଦି 1200 କୋଟି ଦେଉଥିଲା, 800 କୋଟି, 870 କୋଟି, 900 କୋଟି ଯାଏଁ ଖର୍ଚ୍ଚ ହେଉଥିଲା। ଗୋଟେ ଷ୍ଟେଟ୍ର କନଜମ୍ପସନ୍ କାପାସିଟି ଥାଏ।
ଆଚ୍ଛା,
ଆମେ ଜାଣିଛେ ଓଡ଼ିଶାକୁ ଯଦି ଆପଣ 5000 କୋଟି ଦେଲେ, ସିଏ ଯଦି ସେ 800 1000 କୋଟିରେ ଖର୍ଚ୍ଚ କରୁଛି, ତାହେଲେ ସରକାର 5000 କୋଟି ଦେଲୁ ବୋଲି ଗୋଟେ ନୋସନାଲ ଭ୍ୟାଲ୍ୟୁଟେ ଆପଣ କ୍ରିଏଟ୍ କଲେ, ଗୋଟେ ପରସେପସନ୍ କ୍ରିଏଟ୍ କଲେ ଯେ ଆମେ 5000 କୋଟି ଦେଲୁ, ମୋଦି ଦେଲେ।
ନାଇଁ, ନିଶ୍ଚିତ ଭାବେ। ନାଇଁ, 13 ନାଇଁ, ଠିକ ଅଛି, 13 ଆପଣ ଯୋଉ କଥା କହୁଛନ୍ତି 13-14ରୁ ଏବେ ପାଖାପାଖି 9 ଗୁଣ ଏକଥା ମଧ୍ୟ କୁହାଯାଉଛି।
ପ୍ଲିଜ୍, ମୁଁ ସାରିଦିଏ। ନା, ମୁଁ ସାରିଦିଏ, ମୁଁ ସାରି ଦେଉଛି ଆପଣ, ତାପରେ ମୁଁ ଆପଣଙ୍କ ପ୍ରଶ୍ନ ନେବି।
ଆଜ୍ଞା,
ମୁଁ ଖାଲି ସାରିଦିଏ। ଆମେ ଯେଉଁ ପରସେପସନ୍ଟା କ୍ରିଏଟ୍ କଲୁ 5000 କୋଟି ଦେଲୁ ବୋଲି, ଇନଫ୍ୟାକ୍ଟ ଆମର ହେଲା କ'ଣ, ସୁଭାଷ ଭାଇ ବୁଝିପାରିବେ, ସତ୍ୟ ଭାଇ ବୁଝିପାରିବେ, ଆମର ଅର୍ଥନୀତି ଉପରେ ତାଙ୍କର ଭଲ ଧାରଣା। ଯଦି 5000 କୋଟି ଏଥର ଦେଲୁ ଆଉ ଏଇ ବର୍ଷ ଆମେ ମାତ୍ର 1000 କୋଟି ଖର୍ଚ୍ଚ କଲୁ, ନେକ୍ସଟ ବର୍ଷ ଧରନ୍ତୁ ଆମେ 6000 କୋଟି ଦେଲୁ, ତ 6000 କୋଟି ଦେଲୁନି, ଏ ବର୍ଷର 5000 କୋଟି କ୍ୟାରି ଫରୱାର୍ଡ଼ ହେଇଗଲା ନେକ୍ସଟ ଇୟରକୁ। 1000 କୋଟିରୁ 5000 କୋଟି ଆମେ ଖର୍ଚ୍ଚ କରିନେ। ଯଦି ସେଇ ଅନୁସାରେ ଆପଣ ଇୟର ଆଫ୍ଟର ଇୟର କାଉଣ୍ଟ କରିନେବେ, ଗଡ଼େଇ ନେବେ ସାଧାରଣ ଭାଷାରେ, ତାହେଲେ ଆପଣ ଜାଣିବେ ଯେ ଆମେ ଆକ୍ଚୁଆଲି ପାଉଛୁ କ'ଣ। ମୁଁ ସେଥିପାଇଁ କହିବା କଥା, ଭଲ ଷ୍ଟେପ୍, ମୁଁ ୟାକୁ ମନା କରୁନି ଯେ ଅସ୍ୱୀକାର କରୁନି ଯେ ଫଣ୍ଡସ୍ ଆଲୋକେସନ୍ ରଖିବାଟା ବି କିଛି ଖରାପ ଜିନିଷ, no, it's a welcome step. କିନ୍ତୁ 10,000 କୋଟି ଯେତେବେଳେ ଆପଣ ଦେଉଛନ୍ତି, ଆପଣ ତାର ଖର୍ଚ୍ଚ ପାର୍ଟକୁ ଦେଖିବା କଥା।
ନାଇଁ, ଏଇଥର ଟିକେ ଆପଣ ନାଇଁ ସ୍ପିଡ ହେଇନି କି 280 କିଲୋମିଟର?
କିନ୍ତୁ ଖର୍ଚ୍ଚ ପାର୍ଟକୁ ଆଜି ତ ମ୍ୟାଡ଼ାମ,
ଯଦି 2022ରେ କେବଳ ଗୋଟେ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେଇପାରିଛି, ଟିକେ ସ୍ପିଡ ଅପ୍ ହେଇନି ଆପଣ ଯୋଉ ଭଳିଆ କମ୍ପେୟାର?
ମୁଁ କୋଉଠି ମନା କରୁଛି କି ମ୍ୟାଡ଼ାମ? କିନ୍ତୁ କେଉଁ ଅନୁସାରେ ହେଇଛି ମୁଁ କହିବା କଥା, ଆପଣ ଯେତେବେଳେ 5000 କୋଟିର ବଜେଟ୍ ଆଲୋକେସନ୍ କରୁଛନ୍ତି, ଆମେ ଯଦି 1000 1200 କୋଟିରେ ଅଟକି ଯାଉଛେ, ଆମେ ଯଦି 5000 କୋଟି ଆଟଲିଷ୍ଟ 50% ଆମେ କନଜ୍ୟୁମ୍ କରନ୍ତେ, ୟୁଟିଲାଇଜେସନ୍ କରନ୍ତେ, ତାହେଲେ ଆମର ଯେଉଁ ପେସ୍ଟା ଆମର ଆହୁରି ବଢ଼ିଯାଆନ୍ତା।
ତ ଏଇଟା ଆଗକୁ ହବ ଆଶା ରଖିବା ନିଶ୍ଚିତ ଭାବେ। ଓକେ, ଆପଣ କହିବେ ହଁ, ନିଶ୍ଚିତ ନିଶ୍ଚିତ ଭାବେ।
ଆଜିର ଦିନରେ ଯେମିତି ଆମର
ନାଇଁ, ଏକ୍ଜିକ୍ୟୁସନ ପାର୍ଟରେ କୋଉଠି ନା କୋଉଠି ଟିକେ ରହୁଛି।
ପାଟଶାଣୀ ବାବୁ ଯେଉଁ କଥା କହୁଥିଲେ, ଧରନ୍ତୁ ଓଡ଼ିଶାରୁ ରେଭିନ୍ୟୁ ଆମର ରେଲୱେକୁ ଆଜିର ଦିନରେ ସେଟା ଆପଣଙ୍କର 15,000 17,000 କୋଟି ହେଇକରି ବର୍ତ୍ତମାନ 20,000 କୋଟିରେ ପହଞ୍ଚିଲାଣି। ଆଉ ଆପଣ ଦେଖିବେ ଆମର ଯେଉଁ ରେଲ୍ ଡେନ୍ସିଟି ଯାହାକୁ ଆମେ କହୁଛେ, ଆପଣଙ୍କର ନ୍ୟାସନାଲ୍ ଆଭରେଜ ଯଦି 19-20% ରହୁଛି, ଆମେ ସେଇ 15%ରେ ଅଛେ। ତ ପଇସାଟା ଯଦି ଖର୍ଚ୍ଚ ହେବ, ରେଲ୍ ଡେନ୍ସିଟି ବଢ଼ିଯିବ ଏବଂ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ରେଲ୍ କନେକ୍ଟିଭିଟି ହେଇନାହିଁ, କମ୍ପ୍ଲିଟ୍ ହେବ, ଓଡ଼ିଶାବାସୀ ଉପକୃତ ହେବେ, ଏଥିରେ କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି। ନାଇଁ, ହଁ, ବିଲକୁଲ, ସେଇଟା ହିଁ ଗୋଟେ ବଡ଼ ସ୍ୱପ୍ନ ଏବେ ବି ଧୀରେ ଧୀରେ ଆଗକୁ ଯାଉଛି ଏବଂ ଅଛି ବର୍ତ୍ତମାନ କିଛି ଡିଷ୍ଟ୍ରିକ୍ଟ ଯୋଉଠି ରେଳ ଛୁଇଁନି ଏପର୍ଯ୍ୟନ୍ତ। ସତ୍ୟବ୍ରତ ବାବୁ, ରହିଛି ପ୍ରକୃତରେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେବାକୁ ପଡ଼ିବ ଯେ ପ୍ରକୃତରେ ଆଲୋକେସନ ହେଲା ବହୁତ ବଢ଼ିଆ ଖୁସି କଥା ଏବଂ ଆମେ ଏଥର ଯେଉଁ ପ୍ରକାର ସ୍ୱପ୍ନ ଦେଖାଇଛି, ସ୍ୱତଃ ନୂଆ ଷ୍ଟେସନ ହେଲା, ଟୁରିଜିମ୍ ସହିତ ରେଳଟାକୁ କେତେ ବଢ଼ିଆ କି କନେକ୍ଟ କରାଯାଇପାରିବ, ଆଗକୁ ଟୁରିଜିମ୍ କେମିତି ବଢ଼ିପାରିବ, ଐତିହ୍ୟ ସହର ଗୁଡ଼ା କଟକ ହଉ ପୁରୀ ହଉ, ଆମେ ଦେଖିଲେ ଯେଉଁ ପ୍ରକାର ଆଜି ଟିକେ ରେଳମନ୍ତ୍ରୀ ବୟାନ କରୁଥିଲେ, ଏଇଟା ଯଦି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିଲା, ଯଦି ମାଟି ଛୁଇଁ ପାରିଲା, ତାହେଲେ ଗୋଟେ ଅଲଗା ପ୍ରକାର ନିଶ୍ଚିତ ଭାବେ ହେଇପାରିବ। କିନ୍ତୁ କୋଉଠି ରହିଯାଉଛି ଅସୁବିଧା, ଯେଉଁ ଅଭିଯୋଗଟା ଆଣୁଛନ୍ତି ପ୍ରଶାନ୍ତ ବାବୁ, ଯେତିକି ଆଲୋକେସନ ହେଉଛି ସେତିକି ଖର୍ଚ୍ଚ ହଉନି।
ସେ ଦିଗକୁ ତ ମୁଁ ଆସିବି, ଏଇ ବକ୍ତବ୍ୟରେ ଆସିବି, କିନ୍ତୁ ପ୍ରଥମ କଥା ଆମେ ଜାଣି ରଖିବା ଦରକାର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅମୃତକାଳର ଯେଉଁ ରୋଡ଼ ମ୍ୟାପ୍ ଅଛି, ଅର୍ଥାତ୍ 2047 ମସିହାରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରିବ, ସେ ସମୟରେ ଭାରତବର୍ଷକୁ ବିଶ୍ୱର ଅନ୍ୟତମ ବୃହତ ଅର୍ଥନୀତିରେ ପରିଣତ କରିବା ପାଇଁ, ବୃହତ ଆର୍ଥିକ ବ୍ୟବସ୍ଥାରେ ପରିଣତ କରିବା ପାଇଁ ଇଏ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଇଛି। ଆପଣ ଏଥର ଦେଖିବେ ଯେ 10 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହେଉଛି, ତାର 50% କେବଳ କନେକ୍ଟିଭିଟି ପାଇଁ ଏବଂ ତାର 50% ଅର୍ଥାତ୍ 2.4 ଲାଖ କ୍ରୋର୍ସ କେବଳ ରେଲୱେ ପାଇଁ ଖର୍ଚ୍ଚ ହେଉଛି। ଯେଉଁ କଥା ଆପଣ ଦେଖିବେ, ରେଲୱେରେ ଯଦି ଖର୍ଚ୍ଚ ହୁଏ ତାର ଯେଉଁ ପ୍ରଭାବଟା ସମ୍ପୂର୍ଣ୍ଣ ଅର୍ଥନୀତି ଉପରେ ପଡ଼େ। ଥରେ କେନେଡି କହିଥିଲେ ଯେ American roads and railways are good not because America is rich, America is rich because American roads and railways are good. ଦୀର୍ଘ ଯେଉଁ ଆଜି ପ୍ରଶାନ୍ତ ବାବୁ ଯେଉଁ କଥା କହୁଥିଲେ, ଠିକ୍ କଥା କହିଛନ୍ତି ଯେ ଆମର ରେଲୱେ ଡେନ୍ସିଟି ଓଡ଼ିଶାରେ ବହୁତ କମ୍। ଦାୟୀ କିଏ? ଦୀର୍ଘ ବର୍ଷ ଧରିକିରି ଶାସନ ବ୍ୟବସ୍ଥାରେ ଥିବା କଂଗ୍ରେସ ଯେଉଁ ପରିସ୍ଥିତିରେ ରେଲୱେକୁ ପକେଇଥିଲା, ମୋ ବସ୍ର ପରିଚାଳକମାନେ ରେଲୱେ ମନ୍ତ୍ରୀ ହେଇଥିଲେ। ସର୍ବଭାରତୀୟ ଭିଜନକୁ ନେଇକରି ରେଲୱେକୁ ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ, ଗୋଟେ ଇନଷ୍ଟିଚ୍ୟୁସନରେ ପରିଣତ କରିବା ପାଇଁ, ସର୍ବଭାରତୀୟ ଦୃଷ୍ଟିକୋଣରୁ ରେଲୱେକୁ ଦେଖିବା ପାଇଁ କଂଗ୍ରେସର କୌଣସି ରେଲୱେ ମନ୍ତ୍ରୀଙ୍କର ସ୍ପୃହା ନଥିଲା। ନିଜ ଗାଁ, ନିଜ ରେଲୱେ ଷ୍ଟେସନ, ଯେଉଁ ନିର୍ବାଚନ ମଣ୍ଡଳୀର ରେଲୱେ ଷ୍ଟେସନରେ ଏକ୍ସପ୍ରେସ ଗାଡ଼ି ରହିବା, ଏଇ ମାଇଣ୍ଡ ସେଟ୍ରେ ବଦଳେଇ ଯାଉଥିଲା, ଏଇ ମାଇଣ୍ଡ ସେଟ୍ରେ ରେଲୱେକୁ ଦେଖାଯାଉଥିଲା।
ବିଲକୁଲ ନାଇଁ, ଦରକାର ପଡ଼ିଲେ ରେଳପଥ ବଦଳି ବି ଯାଉଥିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଆସି ସାରିଲା ପରେ ସେ ମାଇଣ୍ଡସେଟ୍ରେ ପରିବର୍ତ୍ତନ ହେଇଛି।
ଠିକ ଅଛି, ଓକେ।
ମାଇଣ୍ଡସେଟ୍ରେ କ'ଣ ପରିବର୍ତ୍ତନ ହେଇଛି? ରେଲୱେରେ ଯଦି ଆମେ ଖର୍ଚ୍ଚ କରିବୁ, ତାହେଲେ ଲୁହା, ଆଲୁମିନିୟମ, କନେକ୍ଟିଭିଟି, ଇକୋନୋମିକ୍ ଆକ୍ଟିଭିଟିଜ୍, ନିଯୁକ୍ତି, ସବୁକିଛିର ଅପାର ସମ୍ଭାବନାର ଅର୍ଥନୀତିରେ ପରିଣତ ହେଇଯାଇପାରିବ। ଦ୍ୱିତୀୟ କଥା, ଆପଣ କହୁଥିଲେ ଯେତିକି ଆସୁଛି ତାର ଖର୍ଚ୍ଚ କାହିଁକି ହେଇପାରୁନି। ଏବଂ ଖର୍ଚ୍ଚର ବି ଯଦି ଆପଣ ହିସାବ କରିବେ, ଠିକ୍ ଅଛି, ଖର୍ଚ୍ଚ ନ କରିବାର ଅନେକ କାରଣ ଅଛି। ଜମି ଅଧିଗ୍ରହଣ ଗୋଟେ ମୁଖ୍ୟ କାରଣ ହେଉଛି, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଅଛି। ଯେଉଁ ଟେକ୍ନୋଲୋଜି କଥା କୁହାହେଉଛି, ବର୍ତ୍ତମାନ ଧରନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ କିମ୍ବା ଅନ୍ୟାନ୍ୟ ଯେଉଁ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଉଛି, ସେଠି କ'ଣ କରାଯାଉଛି?
ବିଶ୍ୱସ୍ତରୀୟ କରାଯାଉ।
ସେଠି ଆପଣଙ୍କର ଫାଇବର କେବୁଲ ଅଛି, ତାକୁ ଉଠାଯାଉଛି। ସେଠି କିଛି ଷ୍ଟ୍ରକ୍ଚର ଅଛି, ତାକୁ ଉଠାଯିବ। ୱାଟର କନେକ୍ସନ ଅଛି, ଇଲେକ୍ଟ୍ରିକ୍ କନେକ୍ସନ ଅଛି, ତାକୁ ଉଠାଯାଉଛି। ସେଥିରେ ଜମି ଅଛି କି ନାହିଁ ତାକୁ ଦେଖାଯାଉଛି।
ଆଚ୍ଛା, ଓକେ।
ଗୋଟେ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି ଆଉଥରେ ଡେଭଲପ୍ କରିବା ପାଇଁ ଇଏ କମ୍ପ୍ଲେକ୍ସିଟିଜ୍ ରହୁଛି, ତାକୁ ମଧ୍ୟ ନେଇକରି କାମ କରିବାକୁ ପଡ଼େ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ଏକ୍ଜିକ୍ୟୁସନ ପାର୍ଟରେ ମଧ୍ୟ କଂଗ୍ରେସ ଠାରୁ ବହୁତ ବହୁତ ଆଗରେ ଅଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେଉଁ ସରକାର।
ଓକେ।
ଆପଣ ଯେଉଁ କହିଲେ ଓଡ଼ିଶାକୁ, ପର୍ଟିକୁଲାରଲି ଓଡ଼ିଶାକୁ ଆପଣ କହୁଥିଲେ 9 ଗୁଣ ବଢ଼ିଛି,
13-14 ହିସାବରେ ଯଦି ଧରିବା,
ଯଦି କରାଯିବ 2014 9 ଗୁଣ ବଢ଼ିଛି। ଓଡ଼ିଶାକୁ କେତେ ବଢ଼ିଛି? ଓଡ଼ିଶାରେ ଆପଣଙ୍କର ଥିଲା 838 କୋଟି ଟଙ୍କା
10,000 କୋଟି ଛୁଇଁଛି।
14।
ଓକେ।
14ରେ, ତାହା ଆସିକି ପହଞ୍ଚିଲାଣି 10,000 କୋଟି। ଯଦି 9 ଗୁଣ ବଢ଼ିଥାନ୍ତା, ତାହେଲେ 7542 ହେଇଥାନ୍ତା। ଅର୍ଥାତ୍ ପାଖାପାଖି 12 ଗୁଣ ଅଧିକ ଅନୁଦାନ ମିଳୁଛି।
ଏବଂ ଏଇଠି ମୁଁ ସୁଭାଷ ବାବୁଙ୍କ କଥାକୁ ନେବି। ଓଡ଼ିଶାକୁ ବହୁତ ଅଧିକ ଶ୍ରଦ୍ଧା ବୋଲି ନୁହେଁ, ତା ପଛରେ ମଧ୍ୟ କାରଣ ଅଛି ବିକାଶର, ଅର୍ଥନୀତିର ଗୋଟେ ବଢ଼ିଆ।
ନାଇଁ, ଠିକ, ନାଇଁ, ନିଶ୍ଚୟ ନିଶ୍ଚୟ।
ମତେ ଗୋଟେ ଛୋଟିଆ ବିରତି ନେବି, ମତେ ବାଧ୍ୟ ବାଧ୍ୟ କଥା ଅଛି।
ନାଇଁ, ଆଉ ଗୋଟିଏ କଥା ଖାଲି ଗୋଟିଏ ସେକେଣ୍ଡରେ କହିଦେଉଛି ମୁଁ ଯେ ଆପଣଙ୍କର ଗୋଟେ ପଞ୍ଚବାର୍ଷିକ ଯୋଜନା 2007ରୁ 2012 ଯେଉଁ 11th 5 year plan ହେଇଥିଲା, ସେଥିରେ ମଧ୍ୟ 2,40,000 କୋଟି ଟଙ୍କା ରେଲୱେ 5 ବର୍ଷରେ ହେଇପାରିନଥିଲା, କିନ୍ତୁ ଗୋଟିଏ ବର୍ଷରେ ଏହା ସମ୍ଭବ ହେଇପାରୁଛି।
ଓକେ, 30 ସେକେଣ୍ଡ। ହଁ, ଓକେ। ଏଇଟା ନିଶ୍ଚିତ ରେଲୱେରେ ରହିବା ଗୋଟେ ବଡ଼ କଥା ଏବଂ ଏଥିରେ ବଜେଟ୍ ଯେମିତି ରହିଥିଲା, ଆମକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ାଇବାକୁ ପଡ଼ିବ ଯଦି ଆମେ ଅର୍ଥନୀତିର ବିକାଶ କରିବାକୁ
Yes,
ନିଶ୍ଚିତ।
ଚାହୁଁଛୁ। ଇଏ ଗୋଟେ ସବୁଠୁ ବଡ଼ କଥା ଏବଂ ଏକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି।
that is the fact.
ଲଗାତାର ଧରିକି ଆମେ ଆଲୋଚନା କରୁଛୁ, ରେଳ ଅନୁଦାନ ବଢ଼ିବା ଅର୍ଥ ଆମେ କୋଉଠି ନା କୋଉଠି ବିକାଶକୁ ଅଧିକ ଦେଉଛୁ ପ୍ରାଧାନ୍ୟ ଏବଂ ଏକୁ ନେଇକି କଥା ହେବା। ସୁଭାଷ ବାବୁ ତ ଅଛନ୍ତି। ସୁଭାଷ ବାବୁ, ସବୁ ଆମେ ୟୁରୋପିଆନ କଣ୍ଟ୍ରିଜ ହଉ ବା ସବୁତକ ବିକଶିତ ରାଷ୍ଟ୍ରଗୁଡ଼ିକ ଆମେ ଦେଖିବା, ତାଙ୍କ ଟ୍ରେନ୍ ଲାଇନ୍ ଗୁଡ଼ାକ ଭାରି ସୁନ୍ଦର ଆଉ ମାନେ ବହୁତ ବହୁତ ଭଲ, ଆଉ ବେଶୀ ଲୋକ ସେଥିରେ ହିଁ ଯାତ୍ରା କରନ୍ତି। ଯେମିତି ଜାଣିଛ ବହୁତ ବଢ଼ିଆ କିନି ବହୁତ ଅଧିକ, ଯେମିତି ଆମେ ଯେମିତି ମୁମ୍ବାଇରେ ଯେଉଁଟା ଦେଖିଛେ, ଆଉ କୌଣସି ରାଜ୍ୟରେ ସେତିକି ଭଲ ଭାବରେ ଯଦି କୁହାଯାଇପାରିବ ଲୋକମାନେ ୟୁଜ୍ କରିପାରୁନାହାନ୍ତି, କରାଯାଇପାରିବ। ଏବଂ ମେଟ୍ରୋ ଟ୍ରେନ୍ ଗୁଡ଼ିକ କଥା କୁହାଯାଉଛି, ବନ୍ଦେ ମେଟ୍ରୋ ଟ୍ରେନ୍ କଥା ଆଣିବାକୁ କୁହାଯାଉଛି। ଏବଂ ଯେଉଁ ଏକ୍ଜିଷ୍ଟିଂ ଆମର ଅଛି ପ୍ରକଳ୍ପ, ରେଳ ପ୍ରକଳ୍ପ, ଓଡ଼ିଶା କଥାକୁ ଯଦି ଦେଖିବି, ନୂଆ ଷ୍ଟେସନ କଥା ତ ଅଲଗା କଥା, ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଅଧିକ ଅଧିକ ଅନୁଦାନ ଦିଆଯାଇଛି, ବର୍ଷ ବର୍ଷ ଧରିକି ଏଗୁଡ଼ିକ ଶେଷ ହୋଇପାରୁନାହିଁ। ପ୍ରକଳ୍ପକୁ ଦିଆଯାଇଛି ଏଥର ଆଲୋକେସନ, ଆମେ ଆଶା କରିବା ଏଥର ପ୍ରକୃତରେ ଇଏ ତ୍ୱରାନ୍ୱିତ ହେବ, ଏଇ କାମ ଯେତେ ଜଲ୍ଦି ସରିବ ପ୍ରକୃତରେ ୟାର ସୁଫଳ ମିଳିପାରିବ। ବହୁତ ଡେରି ହେଲାଣି କିଛି ପ୍ରକଳ୍ପକୁ ନେଇକି।
ଆଜ୍ଞା ଦେଖନ୍ତୁ, ଗୋଟେ ସମୟ ଥିଲା, ଆପଣ ମୁଁ ପୂର୍ବଥର କହିଥିଲି ସେ କଥାଟି, ଗୋଟେ ସମୟ ଥିଲା ରେଲୱେର ଫଣ୍ଡ କ୍ରଞ୍ଚ ଥିଲା। ଆପଣ ଯେଉଁ କଥା କହିଲେ, ଯେଉଁ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ର ରେଲୱେ କରିବା ବା ଆମେରିକାନ୍ ଷ୍ଟାଣ୍ଡାର୍ଡ଼ର କରିବା, ଆପଣ ଗୋଟେ ସମୟ ଥିଲା ଏବଂ ସିକ୍ୟୁରିଟି
ବୁଲେଟ ଟ୍ରେନ୍ କଥା ଆମେ ସ୍ୱପ୍ନ ଦେଖୁଛେ, ସେଟା ବି।
ଆପଣଙ୍କର ଯେଉଁ ମେଟ୍ରୋ ଗୁଡ଼ିକ ଥିଲା, ଦେଖନ୍ତୁ, କେବଳ ସେ ମେଟ୍ରୋପୋଲି ଏବଂ ଯେଉଁମାନେ କେବଳ ହେଇଛନ୍ତି ରେଳମନ୍ତ୍ରୀ, ଧରନ୍ତୁ ମାଲଦାକୁ ନେଇଗଲେ
ବିଲକୁଲ, ବିହାର ଆଉ ପଶ୍ଚିମବଙ୍ଗ କଥା ଆପଣ ଆଉ କୁହନ୍ତୁନି, କାହିଁକିନା ବହୁତ କମ ସମୟ ତା ଭିତରେ ଆମେ।
କୁହନ୍ତୁ ନାହିଁ, ଇଭିନ୍ ମାଧବରାव ସିନ୍ଧିଆ ଅମଳରୁ, ଇଭିନ୍ ଜାଫର ସରିଫଙ୍କ ଅମଳରୁ ଏକଥା ହେଇଛି।
ହଁ, ମାଧବ ସିନ୍ଧିଆ ନିଶ୍ଚିତ।
ଛାଡ଼ନ୍ତୁ, ସେଇଟାକୁ ଆଲୋଚନା ନ କରିକିରି ଆମର ଦେଖିବା କଥା।
ଆମେ ଆଗକୁ କେମିତି ଦେଖିପାରିବା? ହଁ।
ଦେଖନ୍ତୁ, ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ରଞ୍ଚ ଥିଲା, ଦୈନନ୍ଦିନ ଚଳିବା ବି କଷ୍ଟ ହେଉଥିଲା। ସାଧାରଣ ବଜେଟରୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ପଇସା ଆସିଲେ ରେଲ ଚାଲୁଥିଲା। ବର୍ତ୍ତମାନ ଯେଉଁ 2,40,000 କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ, ସେଥିରେ ଆପଣ ମଡ଼ର୍ଣ୍ଣାଇଜେସନଟା ହେବ। ଆପଣ ମଡ଼ର୍ଣ୍ଣାଇଜେସନ ନ କଲେ ପାରିବେ ନାହିଁ, ସେଟା ଗୋଟେ ବଡ଼ କଥା। ଆପଣ ଦେଖିବେ ବହୁତ ଗୁଡ଼ିଏ ଆପଣ ଯେଉଁ ଗେଟ୍ ଗୁଡ଼ା, ମ୍ୟାନୁଆଲ ଗେଟ୍ ସବୁ ଉଠେଇ ସାରିଲେଣି।
ବିଲକୁଲ।
ଆପଣଙ୍କର ସିକ୍ୟୁରିଟି ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ କରିଛି, ବ୍ରେକ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିଛି। ବନ୍ଦେ ଭାରତ କଥା ମୁଁ ଆସୁନାହିଁ। ବହୁତ ଗୁଡ଼ିଏ ନୂଆ ନୂଆ ଟେକ୍ନୋଲୋଜି ସେମାନେ ଆହରଣ କରୁଛନ୍ତି ଏବଂ ତାର ଏଫିସିଏନ୍ସି ବଢ଼ିବା ପାଇଁ ଏଗୁଡ଼ା କରାଯାଉଛି। ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ବଢ଼ିବ, ସ୍ୱାଭାବିକ କଥା ଆମେ ମଧ୍ୟ ତାର ବେନିଫିଟ୍ ନେବା। ଆପଣ ଗୋଟିଏ ପ୍ରଶ୍ନ ମୋତେ କଲେ ଯେ ଯାହା ଆଉଟଲେ ହେଉଛି, that has not been spent. Yes, agree. କିନ୍ତୁ କେତୋଟି ରାଜ୍ୟ ଆପଣଙ୍କର ମୋତେ କୁହନ୍ତୁ, ଓଡ଼ିଶା ପରି ମାହାଳିଆ ଦଉଛନ୍ତି ଜମି, କେତୋଟି ରାଜ୍ୟ ଦେଇଛନ୍ତି ଏପର୍ଯ୍ୟନ୍ତ? ଏବଂ ଆପଣ ଦେଖିବେ, the rail density in Odisha is less than 15, whereas ଆପଣ ପ୍ରଶାନ୍ତ ବାବୁ ଅଲ୍ ଇଣ୍ଡିଆ ଆଭରେଜ କଥା କହିଲେ। Why don't you consider with Jharkhand and West Bengal? Why don't you consider with Andhra, Telangana?
ଆଚ୍ଛା, ଓକେ, ନା ନିହାତି ସେଇଠି ହଁ,
Their density is definitely better. ତେଣୁ ସେ କ୍ଷେତ୍ରରେ ଆମର ସେଇ ସବୁ ଜିନିଷ ଗୁଡ଼ାକୁ ସଂଶୋଧିତ କରିବାକୁ ହେଲେ ଏକଥା କରିବା ଦରକାର।
ବିଲକୁଲ।
ମାହାଳିଆରେ ଆମେ ଦେଉଛୁ 50% କଷ୍ଟ ବିୟର କରିବା ପାଇଁ। ମୁଁ I am not naming the person, ଆମ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ମାହାଳିଆ ଦେଇଛନ୍ତି, ଏସବୁ ଜିନିଷ ଚାଲିଛି।
ନାଇଁ, ହଁ, ନାଇଁ, ରାଜନୀତି ଭିତରକୁ ଗଲେ ବହୁତ ଆମ ପାଖରେ ସମୟ ନାହିଁ, କିନ୍ତୁ ଗୋଟେ ବଡ଼ ଜିନିଷ ଯେମିତି ଆମେ ଦେଖୁଛୁ, ଯୋଉଠି ବି ରେଳ ଲାଇନ୍ ହେଇଛି ତାର ମେଣ୍ଟେନାନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ ଗୁଡ଼ାକ, ଆମେ ରେଳ ବିଭାଗର ପାଟଶାଣୀ ବାବୁ, ଆମେ ଦେଖୁଛୁ ଅନେକ ଯେମିତି ଭାବରେ ଗୋଟେ ରହୁନି କୋଅର୍ଡିନେସନ ବିଦ୍ୟୁତ ବିଭାଗ ସହିତ ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟ ସହିତ, ଯୋଉଠି ଯୋଉଠି ଦରକାର।
ମେଟ୍ରୋ।
ଆମେ ଦେଖୁଛୁ ହାତୀ ମୃତ୍ୟୁକୁ ନେଇକି କୋଉଠି ଫାଟକ ନାହିଁ, ଲୋକ ମରୁଛନ୍ତି, ବିଭିନ୍ନ ଜିନିଷ ଗୁଡ଼ାକ। ତେଣୁ ୟା ସହିତ ଆପଣଙ୍କର ଯେମିତି ଆପଣ କହିଲେ, ଯେହେତୁ ଆପଣ ଗୋଟେ ସଂଘର ରହିଛନ୍ତି ଶ୍ରମିକ ନେତା ହିସାବରେ, ଲୋକ ପ୍ରକୃତରେ ଯେଉଁମାନେ ରହିବା କଥା, ଯେଉଁ କର୍ମଚାରୀଙ୍କ କଥା କହୁଛୁ, ଇନଫ୍ ହେଇପାରୁନି, ଆହୁରି କେତେ ଅଧିକ ଦରକାର ସୋ that ଗୋଟେ ବଢ଼ିଆ ସ୍ମୁଥଲି ଚାଲିପାରିବ ସବୁ ଜିନିଷଟା?
ଆପଣ ଦେଖନ୍ତୁ, ଏବେ ରେଲୱେରେ ପରମାନେଣ୍ଟ ରେଲୱେ ଏମ୍ପ୍ଲୟି କହିଲେ 11 ଲକ୍ଷ ପାଖାପାଖି ଅଛନ୍ତି। କଣ୍ଟ୍ରାକ୍ଚୁଆଲ ଲେବର ମଧ୍ୟ 5-7 ଲକ୍ଷ ଲୋକ କାମ କରୁଛନ୍ତି। ସମାନ କାମ ରେଲୱେ ଏମ୍ପ୍ଲୟି କରୁଥିବା ବେଳେ କଣ୍ଟ୍ରାକ୍ଚୁଆଲ ଲେବର ଯିଏ କାମ କରୁଛନ୍ତି, ସେ ଆପଣଙ୍କର ମିନିମମ୍ ୱେଜେସ୍ 9,000 ଟଙ୍କା ଦରମା ପାଇକରି ସେ କାମ କରିବେ। ତେଣୁ ଆପଣ କ୍ୱାଲିଟି କାମ ସେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଠୁ ପାଇବେ କେମିତି? 9,000 ଟଙ୍କା ଦରମା ପାଇକରି କିଏ କାମ କରିବ? ଯେତେବେଳେ ରେଲୱେ ଏମ୍ପ୍ଲୟିଟା ଥିଲା, ତାପରେ ଆପଣଙ୍କର ଆପଣ ଆକ୍ସନ୍ ନେଇପାରୁଥିଲେ, ଇଏ ରେଲୱେ ଏମ୍ପ୍ଲୟି ଭୁଲ କଲା, ତାପରେ ଆକ୍ସନ୍ ନେବେ। ସେ ସରକାରୀ ମାନେ ଚାକିରିଆ ହିସାବରେ ତା କାମକୁ ସେ ଠିକ୍ରେ କରୁଥିଲା। ଆଜି ଆଉଟସୋର୍ସିଂ ଲୋକ ଆସିଗଲେ କାମ କରିବାକୁ। ତେଣୁ ଆମ କହିବା କଥା ଯେ ରେଲୱେ ହେଉଛି ଗୋଟେ ଭାଷ୍ଟ ଅର୍ଗାନାଇଜେସନ୍, ଯେଉଁଠି ଏମ୍ପ୍ଲୟମେଣ୍ଟ ବହୁତ ଦିଆହେଇପାରିବ।
ବିଲକୁଲ
ଏବେ ବି 6 ଲକ୍ଷ ଲୋକ ଯେଉଁ କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଲେବର ଏବଂ 3 ଲକ୍ଷ ଭ୍ୟାକେନ୍ସି ଅଛି, ତାକୁ ମଧ୍ୟ ପୂରଣ କରାଯାଇକି ରେଲୱେ ଲୋକଙ୍କୁ ଦିଆଯାଇପାରନ୍ତା। ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ଥିଲାବେଳେ ମିଲିଟାରୀ କାମ କରୁଥିଲା, ରେଲୱେ ଏମ୍ପ୍ଲୟି ମଧ୍ୟ ଆପଣଙ୍କର ଅକ୍ସିଜେନଠୁ ନେଇକରି ଆପଣଙ୍କର ଅନାଜ ପର୍ଯ୍ୟନ୍ତ ସବୁଠି ପହଞ୍ଚାଇବା ରେଲୱେ କର୍ମଚାରୀ କାମ କରିଛନ୍ତି।
ବିଲକୁଲ।
ତେଣୁ ସେତେବେଳେ ମଧ୍ୟ ଲେବରଙ୍କ ସଂଖ୍ୟା କମ୍ ଥିଲା, କଣ୍ଟ୍ରାକ୍ଚୁଆଲ ଲେବର ଆସୁନଥିଲେ। ତେଣୁ ଆମେ କହିବା କଥା ଯେ ସମାନ କାମକୁ ସମାନ ମଜୁରୀ, ଯେମିତି କଣ୍ଟ୍ରାକ୍ଚୁଆଲ ଲେବର ପ୍ରଥାଟାକୁ ବନ୍ଦ କରିକିରି ଯଦି ରେଲୱେ ଏମ୍ପ୍ଲୟି ଦିଆ ହୁଅନ୍ତା, ନିଶ୍ଚିତ ଭାବରେ ଆହୁରି
ଓକେ, ତାହେଲେ ମାନେ ବିଲକୁଲ ଆପଣଙ୍କର ଯୋଉ ବେରୋଜଗାରୀ ଜିନିଷଟା ଅଛି ସେଟା ବି ଟିକେ ଗୋଟେ ନିଶ୍ଚିତ ଇଏ କଥା।
ସେଇଟା ବି ନିଶ୍ଚିତ ଭାବରେ କମନ୍ତା।
ପ୍ରଶାନ୍ତ ବାବୁ, ଇଏ କେବଳ ନୁହେଁ, ଆମେ ଦେଖିବା, ମୁଁ ଟିକେ ଓଡ଼ିଶା କଣ୍ଟେକ୍ସଟକୁ ଆସିବି ଆପଣଙ୍କ ପାଖକୁ। 57 ନୂଆ ଷ୍ଟେସନ ସୃଷ୍ଟି କରାଯିବ ଏବଂ ପୁରୀ ଭୁବନେଶ୍ୱର କଥା ଯୋଉ କୁହାହେଲା କିଭଳି ଭାବରେ ଲଗାଯିବ, ଏୟାରପୋର୍ଟକୁ ଧ୍ୟାନ ଦିଆଯାଉଛି ବହୁତ ଅଧିକ, କିନ୍ତୁ ରେଲୱେ ଷ୍ଟେସନ ଗୁଡ଼ିକ କେମିତି ବିଶ୍ୱସ୍ତରୀୟ କରାଯିବ, ବ୍ୟାଟେରୀ ଚାଳିତ ଗୋଟେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଟା ବି କେମିତି ହେଇପାରିବ ଯେ ଆମେ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମର ରହିଛି ଟୁରିଷ୍ଟ ପଏଣ୍ଟ ଗୁଡ଼ାକ, ସେଗୁଡ଼ାକ ନେଇକି ପହଞ୍ଚେଇବା, ସେଇ ସୁବିଧା ସୁଯୋଗ ମିଳିବା ଦରକାର, ତାହେଲେ ଟୁରିଷ୍ଟ ବି ଆସିବେ, ଟୁରିଜମ ବି ଆମର ଡେଭଲପ୍ କରିବ। କେବଳ ଏତିକି ନୁହେଁ, 57 ନୂଆ ଷ୍ଟେସନ ହେଉଛି ବିଭିନ୍ନ ଜାଗାରେ ଏବଂ ଏକୁ ନେଇକି ବହୁତ ଆଧୁନିକ ରହିବ ସିଷ୍ଟମ ବା ସୁବିଧା ସୁଯୋଗ ଏକୁ ନେଇକି, ଏବଂ ପୁରୁଣା ଗୁଡ଼ିକ କ'ଣ ଅଧିକ କରାଯିବା ଉଚିତ, ଏବଂ ଏଇ ସବୁକୁ ନେଇକି ଓଡ଼ିଶା ଗୋଟେ ନୂଆ ପ୍ରକାର ରେଳ ଯୋଗାଯୋଗର କ୍ଷେତ୍ର ପ୍ରସ୍ତୁତ କରିବ।
ନାଇଁ, ଦେଖନ୍ତୁ, ଏଇଟା ଖାଲି ଓଡ଼ିଶାରେ ଯେ ହେଉଛି ସେୟା ନୁହେଁ, ଏଇଟା ସର୍ବଭାରତୀୟ ସ୍ତରରେ ଏଇ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି।
ବିଲକୁଲ।
ତେଣୁ ଆପଣଙ୍କ ପ୍ରଶ୍ନ ପାଖକୁ ଆସିବା ପୂର୍ବରୁ ମୁଁ ଖାଲି ଟିକେ ଯେଉଁ ତା ସୁଭାଷ ବାବୁ କହିଲେ ଯେ ବର୍ତ୍ତମାନ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ, ହଁ ହେବ। କ୍ୟାପିଟାଲ ଏକ୍ସପେଣ୍ଡିଚରଟା ଟାଇମ୍ ଟୁ ଟାଇମ୍ ବଢ଼େ। 1947ରେ ଦେଶର ଆର୍ଥିକ ଅବସ୍ଥା ଯାହା ଥିଲା, 2023ରେ ସେୟା ନାହିଁ। ଏଇଟା ବି ଆମେ ବୁଝିବା ଦରକାର। ଏବଂ ବିଶେଷ କରି ଯେତେବେଳେ ଗ୍ଲୋବାଲାଇଜେସନ୍ ଏବଂ ଲିବରାଲାଇଜେସନ୍ ପିରିୟଡ଼ ପରେ ଦେଶକୁ ଇନଭେଷ୍ଟମେଣ୍ଟ ଆସିଲା ଏବଂ ଆମର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଲା, ଆଜି ଆମେ ଯେଉଁ ମେଲ୍ ଇମେଲ୍ ପଠାଇ ଦେଉଛେ, ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଆଗରୁ ତ ସେଇ ଜିନିଷ ନଥିଲା। ତେଣୁକରି ଆପଣ ଆଜିର ଦିନକୁ ଯଦି 20 ବର୍ଷ 15 ବର୍ଷ ତଳେ କମ୍ପେୟାର କରିବେ ଇନ୍ ଟର୍ମସ୍ ଅଫ୍ ଟେକ୍ନୋଲୋଜି, ସେଟା ଭୁଲ ହେବ। ଟେକ୍ନୋଲୋଜିଟା ଗୋଟେ ଡେ ବାଇ ଡେ ସେଟା ବଢ଼ି ବଢ଼ି ଚାଲେ।
ନିହାତି ନାଇଁ, ଆମେ ଟିକେ ସମୟ ବହୁତ ଅଧିକ ନାହିଁ, ଆପଣ ଟିକେ ହଁ
ଯେଉଁ ନାଇଁ, ମୁଁ କହିଦେଉଛି, ମୁଁ ଗୋଟିଏ ମିନିଟ୍ରେ ସାରୁଛି। ତ ରେଲୱେର ଧରନ୍ତୁ ଆଜି ରେଲୱେ ଯେଉଁ ଇଣ୍ଟେଲିଜେନ୍ସ ସିଷ୍ଟମ୍ ହେଉଛି, ସିଗ୍ନାଲିଂ ସିଷ୍ଟମ୍ ହେଉଛି, ଏଗୁଡ଼ାକ ସବୁବେଳେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଯାଉଛି।
ବିଲକୁଲ।
କିନ୍ତୁ ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟଟା ସେଟା ଇଣ୍ଡିଆରେ ହେଉନାହିଁ, ସେଟା ଦୁଃଖର କଥା।
R&Dଟା, ହଁ।
ଆଜିର ଦିନରେ ମୋଦି ସରକାରଙ୍କର ଯେଉଁ ବଜେଟ୍ରେ ଆପଣ ଯଦି ଦେଖିବେ, R&Dରେ ଯେଉଁ ଖର୍ଚ୍ଚ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, that is less than 1%, less than 1%। ଆପଣ ଲାଷ୍ଟ 7-8ଟା ବଜେଟ୍କୁ ଆପଣ ଖୋଜି ନିଅନ୍ତୁ। ତ ଆମେ ଯେଉଁ ପଇସା ଖର୍ଚ୍ଚ କରୁଛେ, ବାହାର ଟେକ୍ନୋଲୋଜି ଆଣୁଛେ, ୟେସ୍ ଆଣିବାକୁ ପଡ଼ିବ। ତ ଟେକ୍ନୋଲୋଜିଟା ଗୋଟେ ଆଡ଼ଭାନ୍ସ ସିଷ୍ଟମ୍, ଆମକୁ ତା ଦେହରେ ଇକ୍ୱିପ୍ ହେବାକୁ ପଡ଼ିବ। ବାକି ରହିଲା ଷ୍ଟେସନ ଗୁଡ଼ିକ ଯଦି ଭଲ ହେବ, ସେ ଷ୍ଟେସନ ଭଲ ହେଲେ ଆଜ୍ଞା ନିଶ୍ଚିତ ଭାବରେ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେ ଟୁରିଷ୍ଟ ବାହାର ଖାଲି ନାହିଁ, ବାହାର ମାନେ ଓଡ଼ିଶା ବାହାରୁ ହେଇପାରନ୍ତି, ସେ ଦେଶ ଭିତରୁ ବା ଦେଶ ବାହାରୁ ସମସ୍ତଙ୍କୁ ସେ ଜିନିଷ ଆଟ୍ରାକ୍ଟ କରିବ।
ବିଲକୁଲ।
ଏଠି ଓଡ଼ିଶାରେ ଆମେ ଭୁଲିବା ଅନୁଚିତ ଯେ ଓଡ଼ିଶାରୁ ଦୁଇ ଜଣ ଯେଉଁ ରେଳମନ୍ତ୍ରୀ ଥିଲେ, ସେ କାହ୍ନୁ ଲେଙ୍କା ହୁଅନ୍ତୁ ବା ଆମର ଭକ୍ତଚରଣ ଦାସ ହୁଅନ୍ତୁ, ସେମାନଙ୍କ ସମୟରେ ମଧ୍ୟ ଅନେକ କାମ ହେଇଛି। କିନ୍ତୁ ଓଡ଼ିଶାର ଯେଉଁ ଭୁବନେଶ୍ୱର ମୁଖ୍ୟ ଷ୍ଟେସନକୁ ଆମେ ଏଇଟା ଗୋଟେ ବଡ଼ ଷ୍ଟେସନ ହେବ ବୋଲି ଯେମିତି ପଟିଆ ପାଖରେ ହେବାର ଥିଲା, ଆପଣଙ୍କର ମନେ ଥିବ, ପୁଣି ସେଇଟା କୁଆଡ଼େ କ'ଣ ଗଲା, ତାପରେ ଭାଇଜାକ ପଳେଇଲା, କ'ଣ ହେଲା, whatever it may be, ଏବେ ହେଉଛି। ୟା ପୂର୍ବରୁ ରାୟପୁରରେ କିନ୍ତୁ ସେ ଏକା ସମୟରେ ଆସିଥିଲା, ରାୟପୁର ହେଇସାରିଲାଣି କାମ। ତ ରେଳ ଷ୍ଟେସନ ଗୁଡ଼ିକ କେତେବେଳେ ଭଲ ହେବ? ଯେତେବେଳେ ରେଲୱେ ଗୋଟେ ଆପଣଙ୍କର କାଲକୁଲେସନ୍ କରେ, ତା ଦେହରେ ରେଟ୍ ଅଫ୍ ରିଟର୍ନ ସେମାନେ ଦେଖନ୍ତି, ତାକୁ କୁହନ୍ତି ରେଟ୍ ଅଫ୍ ରିଟର୍ନ।
ଓକେ, ଠିକ।
ଯେତିକି ପଇସା ରେଲୱେ ଇନଭେଷ୍ଟ କରିବ ତା ଦେହରୁ ରିଟର୍ନ କ'ଣ ଆସୁଛି, ଆଟଲିଷ୍ଟ ବ୍ରେକ୍।
ଆରଓଆରଟାକୁ ସବୁବେଳେ ଦେଖାଯାଏ।
ୟେସ୍, ଯେଉଁଠି ଲସ୍ ହେବ, ଯେମିତି ପଦମପୁରରେ କୁହାଗଲା ଯେ ହେଇଥିଲା ଏଇଟା ଲସ୍ ବୋଲି ରେଲୱେ ତା ଦେହରେ ଇନଭେଷ୍ଟ କଲା ନାହିଁ, ତ ସେମିତି ସେଇଟାରେ ଯେଉଁଠି ଲସ୍ ହୁଏ ସେଠି ରେଲୱେ ଇଣ୍ଟରେଷ୍ଟ ନେଇନି ଇନଭେଷ୍ଟ କରିବା ପାଇଁ।
ଆମେ ଦେଖିଛୁ ଯେତେବେଳେ ବରଗଡ଼ ଆଉ ହଁ, ପଦମପୁର ବରଗଡ଼ ନୂଆପଡ଼ା ରେଳ ଲାଇନ୍ କଥା। ବିଲକୁଲ।
ଯେଉଁ ଯେଉଁ ଷ୍ଟେସନ ଗୁଡ଼ିକରେ ଆମର ପୋଟେନ୍ସି ଅଛି ଏବଂ ଆମକୁ କିଛି ରେଭିନ୍ୟୁ ଅର୍ଣ୍ଣିଂସର ସୁଯୋଗ ଅଛି, କରିବାର ଆଦୌ ମାନେ କିଛି ଭୁଲ ନାହିଁ, ସେ ହେବ। ବାକି ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ଆଗରୁ ଷ୍ଟେସନରେ ଯେଉଁ କ'ଣ ମୋ ବସ୍ ଯିଏ ଚଲାଇବା କଥା ତାଙ୍କୁ ରେଳମନ୍ତ୍ରୀ କରାହେଇଥିଲା, କିନ୍ତୁ ସେଇ ମୋ ବସ୍ ଚାଳକଙ୍କୁ ଭଲ ରେଳ ମନ୍ତ୍ରୀ ହେଇଥିଲେ ବୋଲି ତାଙ୍କୁ ଆପଣ ଦୁନିଆ ଆୱାର୍ଡ଼ ବି ମିଳିଥିଲା ଏବଂ ଗୋଟେ ଟ୍ରେନ୍ ସେ ଏଭଳି କନସେପ୍ଟରେ ଚଲେଇଥିଲେ, ସେ କନସେପ୍ଟ ଟ୍ରେନ୍ଟା ମୋଦି ଆସିଲା ପରେ ମଧ୍ୟ ବନ୍ଦ କରିପାରିନାହାନ୍ତି।
ଓକେ, ନିହାତି
ଗରିବ ରଥ ଭଳି, ମୁଁ ଭାବୁଛି ଗରିବ ରଥ ଭଳି ଟ୍ରେନ୍ ଆଜିର ଦିନରେ ଏସିରେ କମ୍ ପଇସାରେ ଲୋକଙ୍କୁ ଯିବ, ଯିଏ କର୍ପୋରେଟ୍ ବାଲା ଖାଲି ଯେ ଏସିରେ ଯିବେ ଆଉ ଆପଣଙ୍କର ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଏସିରେ ଯିବେନି, ସେଇଟା ସମସ୍ତଙ୍କର ଗୋଟେ ଭିଜନ ଥାଏ, ତ ସେଇଟା ସେ କରିଥିଲେ।
ନିହାତି। ହଁ, ନାଇଁ, ସମସ୍ତଙ୍କର ଗୋଟେ ଗୋଟେ ଭିଜନ ଥାଏ। ଠିକ, ଓକେ। ନାଇଁ, ଆମେ ଖାଲି ହଁ, ଆମ ଟାଇମ୍ ବହୁତ କମ୍ ଅଛି।
ଆଉ ଗୋଟିଏ କଥା ଖାଲି ଆ ସାଙ୍ଗରେ ଆଡ଼ିସନ୍ କରିଦେବି, ମୁଁ ଏଇଟାରେ ଖାଲି ସାରି ଦେଉଛି ଯେ ଆମେ କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ ବଢ଼ଉଛେ, ରେଲ କନେକ୍ଟିଭିଟିରେ ବଢ଼ୁଛେ, ରେଲୱେରେ ବଢ଼ଉଛେ, ସବୁ କରୁଛେ, କ'ଣ ପାଇଁ?
ହଁ ଆଜ୍ଞା।
ଅଲ୍ଟିମେଟଲି କ'ଣ ହେବ ଯେ ରେଳକୁ ଆମେ କ'ଣ ଆଦାନୀ ଅମ୍ବାନୀଙ୍କ ଭଳିଆ ଲୋକଙ୍କ ହାତରେ ବିକିଦେବା ପାଇଁ ତିଆରି କରୁଛେ? ମୋର ଏଠି ପ୍ରଶ୍ନ ଯେ ଆମେ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛେ ସେ ପଇସା କାହାର? ଭାରତ ସରକାର ପଇସା ଇନଭେଷ୍ଟ କରିବେ ଏବଂ ରେଳ ଗାଡ଼ି, ରେଳ ଧାରଣା, ରେଳ ଷ୍ଟେସନ ଆପଣ ପ୍ରାଇଭେଟ କମ୍ପାନୀ ଆଦାନୀ ଭଳିଆ ଫ୍ରଡ୍ କମ୍ପାନୀକି ଆପଣ ବିକିଦେବେ, ତ ଇଏ କାହା ସ୍ୱାର୍ଥରେ ଆପଣ କରୁଛନ୍ତି?
ଓକେ, ସତ୍ୟବ୍ରତ ବାବୁଙ୍କ ପାଖକୁ ଆସିବା। ହଁ,
ମୋର ଡାଉଟ୍ ଯେ ଆପଣ ଯେଉଁ ଅମୃତକାଳ କଥା କହୁଛନ୍ତି, ବୋଧେ ସେତେବେଳେ ଭାରତ ସରକାରଙ୍କ ପଇସା ଚାଲିଯାଇଥିବ ଏବଂ ଅମୃତକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ଗୋଟିଏ ଟର୍ମ ଯଦି ମୋଦି ସରକାର କ୍ଷମତାକୁ ଆସିଯିବେ ତାହେଲେ ସବୁ ଆଦାନୀ ଅମ୍ବାନୀଙ୍କ ହାତକୁ ଚାଲିଯାଇଥିବ।
ନାଇଁ, ମୁଁ
ଆଚ୍ଛା, ସତ୍ୟବ୍ରତ ବାବୁ, ଆନ୍ସର ସିଧାସଳଖ, ମୁଁ କିଛି ପଚାରିବି
ତ ଏ ପ୍ରକାର ଲଘୁ ରାଜନୈତିକ ମନ୍ତବ୍ୟ ଉପରେ ରିଆକ୍ସନ୍ ଦେବା ପାଇଁ ଚାହିଁବି ନାହିଁ, କାହିଁକିନା ରେଲୱେ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆପଣ ଆଜି ଆଲୋଚନା କରୁଛନ୍ତି। ଟେକ୍ନୋଲୋଜିର କଥା ମୁଁ କହିଦେବି।
ନାଇଁ, ମୁଁ ଖାଲି ଗୋଟିଏ ଖାଲି 30 ସେକେଣ୍ଡ ଆପଣଙ୍କୁ ନେବି, ଏଇଥିପାଇଁ ଆପଣଙ୍କ ଆନ୍ସର ତା ସହିତ ଯୋଡ଼ିଦେବେ ଯେ କାରଣ ଏଇ କଥା ମଧ୍ୟ କୁହାଯାଇଛି।
ନାଇଁ, ମୁଁ ସାର୍ ବିଲକୁଲ ବିଲକୁଲ ଯେତିକି ପ୍ରଶ୍ନ ପଚାରିଛନ୍ତି ତା ଉତ୍ତର ଦେବା ପାଇଁ ଆପଣଙ୍କର କାର୍ଯ୍ୟକ୍ରମରେ ସମୟ ନାହିଁ।
ନା, ନିଶ୍ଚିତ ନାହିଁ, ଆପଣ କହିବେ।
ଆଗେ ଟେକ୍ନୋଲୋଜି କଥାଟା ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ପରେ ପଛରେ ପଚାରିବେ, କାହିଁକିନା ଆପଣ ଯେତେବେଳେ କହୁଛନ୍ତି ଗୋଟିଏ କଥା ହେଉଛି, ପ୍ରଥମ କଥା ହେଉଛି ଯେ ଗୋଟିଏ ଦିନ ଥିଲା ଏକ ଦଶମିକ, ଯେତେବେଳେ କଂଗ୍ରେସ ସରକାର ଥିଲା, 1.5 ବିଲିୟନ ମାଲ ବୋଝେଇ ହେଉଥିଲା ଟ୍ରେନରେ।
ଓକେ, କୁହନ୍ତୁ ଆପଣ। ଓକେ।
ବର୍ତ୍ତମାନ ବି ତାହା ସ୍ଥିତିରେ ଅଛି ଇମ୍ପ୍ରୁଭମେଣ୍ଟ ହେଇସାରିଲା ପରେ। ତାକୁ କିଭଳି 3 ବିଲିୟନ ଟନ୍ରେ ପହଞ୍ଚାଯିବ, ସେଥିପାଇଁ ଏ ପ୍ରକାର ରେଲୱେ ଯୋଜନା ହେଉଛି। କାହାକୁ ବ୍ୟକ୍ତିଗତ ଆକ୍ଷେପ କରିକିରି କାହାକୁ ସୁବିଧା ସୁଯୋଗ, ସେ ପ୍ରକାରର ମାଇଣ୍ଡସେଟ୍ରେ ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ମୋଦି ନାହାନ୍ତି। ଯଦି ମୁଁ କହିବି ତାହେଲେ 650 ବିଲିୟନ ଟନ୍ କିଲୋମିଟର, BTKM ଯାହାକୁ କୁହାଯାଏ, BTKM 600 ବିଲିୟନରେ ଥିଲା କଂଗ୍ରେସ ସରକାର ସମୟରେ, ଆଜି 807ରେ ପହଞ୍ଚିଲାଣି। ଆଜି ମୁଁ ରେଲୱେ ମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, କେତେ ଗୁଡ଼ିଏ ଜିନିଷ ସେ କହିଲେ, ତା ଭିତରେ କହିଲେ ଯେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିର କଥା କୁହାଯାଉଛି ଯେ ବର୍ତ୍ତମାନ ପ୍ରତି ମିନିଟ୍ରେ 40,000 ଆପଣଙ୍କର କମ୍ପ୍ଲେନ୍କୁ ରିସିଭ୍ କରିକିରି ତାର ସଲ୍ୟୁସନ୍ କରାଯାଉଛି, ତାକୁ 4 ଲକ୍ଷରେ ପହଞ୍ଚାଇବା ପାଇଁ ଟେକ୍ନୋଲୋଜିକାଲ ଏବଂ ସେଥିପାଇଁ ମଧ୍ୟ ଟେକ୍ନୋଲୋଜିକାଲ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ପ୍ରତ୍ୟେକ ମିନିଟ୍ରେ ଭାରତବର୍ଷର ରେଲୱେ 25,000 ଟିକେଟ୍ ବିକ୍ରି କରିପାରୁଛି, ତାକୁ 2.5 ଲକ୍ଷ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ହେଉଛି। ଗୋଟେ ଜିନିଷ ହେଉଛି, ତାଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁଟା ଓଡ଼ିଶା ପ୍ରସଙ୍ଗ ହଉ ବା ରେଲୱେ ପ୍ରସଙ୍ଗରେ ଯେଉଁଟା ମୁଁ କହିବା ପାଇଁ ଚାହେଁ ଯେ ଏଇସବୁ ଯେଉଁ କ୍ୟାପେକ୍ସ, ଏ କ୍ୟାପେକ୍ସ କାହାକୁ ଦିଆଯିବ ନ ଦିଆଯିବ, ଭାରତବର୍ଷର ବ୍ୟବସ୍ଥା ଏତେ ଦୁର୍ବଳ ନୁହଁ, ଏତେ ରୁଗ୍ଣ ନୁହଁ ଯେ କିଏ ଧରିକିରି ପଳେଇବ।
ଆଚ୍ଛା,
ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଇ ଯେଉଁ କ୍ୟାପେକ୍ସର ରିଟର୍ନ ସଷ୍ଟେନେବଲ୍ ହେବ କି ନାହିଁ।
ବିଲକୁଲ ପଏଣ୍ଟ।
କାରଣ ଏବେ ଯେଉଁ ଦିଆଯାଇଛି 2.5 ଲକ୍ଷ କୋଟି ଟଙ୍କା ବା 2,40,000 କୋଟି, ଏ ସବୁବେଳେ ଅବ୍ୟାହତ ରହିବ ତାର କିଛି ମାନେ ନାହିଁ। କାହିଁକି ନା ବିତ୍ତୀୟ ଶୃଙ୍ଖଳା ପାଇଁ ହୁଏତ ଧୀରେ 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 ତାକୁ କମେଇବାକୁ ପଡ଼ିବ।
କମେଇବ।
ତେଣୁ railway as a department, as an institution ମାନେ ସଷ୍ଟେନେବୁଲ ଦରକାର ହେବା ଦରକାର, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର, ରେଭିନ୍ୟୁ ଅଧିକ ଆଦାୟ କରିବା ଦରକାର, ରେଭିନ୍ୟୁ ତାର ଏମିତି ହେବା ଦରକାର ଯାହାଫଳରେ କି ନିଜର କ୍ୟାପେକ୍ସକୁ ଆସନ୍ତାକାଲି କିମ୍ବା ଟେକ୍ନୋଲୋଜି ପାଇଁ ନିଜେ ଇନଭେଷ୍ଟମେଣ୍ଟ କରିପାରୁଥିବ ଏବଂ ସେ ଦିଗରେ ମଧ୍ୟ ରେଲୱେ ଅଛି।
ସେ ନିଜେ ଭରଣା କରିପାରିବ। ବିଲକୁଲ ବିଲକୁଲ।
ଆପଣ ଶୁଣିକିରି ଖୁସି ହେବେ, ଆପଣଙ୍କ ଦର୍ଶକମାନେ ବି ଏଥିପାଇଁ ଭାରତୀୟ ଜନତା ପାର୍ଟିର ପରିଚାଳନାକୁ, ବିଶେଷ କରି ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ପରିଚାଳନାକୁ ଆପଣ ନିଶ୍ଚିତ ଭାବରେ ପ୍ରଶଂସା କରିବେ ଯେ ଗତ ବର୍ଷ ଅପେକ୍ଷା, ମାନେ ତା ପୂର୍ବ ବର୍ଷ ଅପେକ୍ଷା 42,370 କୋଟି ଟଙ୍କା ଅଧିକ ଆୟ କରିଛି ରେଲୱେ, ଯାହାକି ପୂର୍ବ ବର୍ଷ ଅପେକ୍ଷା 71% ବୃଦ୍ଧି।
ହଁ ହଁ ବିଲକୁଲ।
ଏଇ ଯୋଉ
ପ୍ରଫିଟ୍ ମୋଡ ଆସିଲେ ହିଁ ଆମେ, ଆପଣ ଯୋଉ କଥା କହୁଛନ୍ତି, ଆମେ ଆଗକୁ ଆଉ ବିଲକୁଲ ଆଜ୍ଞା ସମୟ ନାହିଁ, ମାନେ ବିଲକୁଲ ସମୟ ନାହିଁ ଆଜ୍ଞା, ବହୁତ ଧନ୍ୟବାଦ ଦେବି।
ମୁଁ ଖାଲି 10 ସେକେଣ୍ଡ ନେବି ମ୍ୟାଡ଼ାମ୍ ଆପଣଙ୍କର। ଗତ ବର୍ଷ ଖାଲି 10 seconds madam, 10 second।
ତେଣୁ ମୋ କହିବା କଥା, ମୋର କହିବା କଥା
ଗତ ବର୍ଷ ଏଇ
ମାନେ
ଯେ
ତୁଳନାରେ ବଢ଼ିବ।
ବିଲକୁଲ ନାହିଁ, ମତେ ଧନ୍ୟବାଦ, ସମୟ ହେଇସାରିଲାଣି।
ରେଲୱେ ହେଉଛି ୱାର୍କ ଫୋର୍ସ କୁହାଯାଏ,
ଗତ ବର୍ଷ ଏଇଥିପାଇଁ ବଢ଼ିବ ଯେ ଗତ ବର୍ଷ କୋଭିଡ ଯୋଗୁଁ
ଓକେ
ୱାର୍କ ହର୍ସ କୁହାଯାଏ।
ବିଶେଷ
ଯେମିତି
ଓକେ ଓକେ,
ଯାଇନଥିଲା।
ଆପଣ ୱାର
ମୁଁ ବହୁତ କ୍ଷମା ଚାହିଁବି।
ଆଉ
ହର୍ସ କହନ୍ତି,
ଓକେ,
ସତ୍ୟ ଭାଇକି ମୁଁ ଖାଲି ଗୋଟିଏ
ଯେମିତି ୱାର ହର୍ସ
ନିହାତି
କଥା ପଚାରିବା ପାଇଁ ଚାହିଁବି।
କହନ୍ତି, ରେଲୱେ ୱାର୍କ ହର୍ସ।
ଆଶା କରିବା
ସତ୍ୟ ଭାଇ, ଆପଣଙ୍କ ପ୍ରତି ମୋର ଗୋଟିଏ
ସେଥିରେ କୋଉ
ଅନୁଦାନ ସହିତ
ପ୍ରଶ୍ନ,
ଆଦାନୀ, ଆମ୍ବାନୀ ମାନେ
ରେଳର ଦକ୍ଷତା ମଧ୍ୟ ବଢିବ।
ନାଇଁ, ଗୋଟିଏ ପ୍ରଶ୍ନ।
ଆଜ୍ଞା, ବହୁତ ବହୁତ
ତା ଭିତରେ ବିଭ୍ରାଟ ଭିତରେ ପଶାନ୍ତୁ ନାହିଁ।
ଏଠି
କ୍ଷମା ଚାହିଁବି, କ୍ଷମା ଚାହିଁବି ଆଜ୍ଞା,
ଇଏ ଭାରତବର୍ଷ,
ଏଇ ରେଳ ଉପରେ
ବହୁତ ଧନ୍ୟବାଦ ସୁଭାଷ
ଏଠି
କୋଟିପତି ଡିପେଣ୍ଡ କରନ୍ତିନି,
ବାବୁ,
ଚାହିଁକିରି
ମୁଁ
ପାଟଶାଣୀ
ରେଳ ଉପରେ
ଭଦ୍ରା ପାରିନାହିଁ, ଭଦ୍ରା
ବାବୁ,
କୋଟିପତି ଡିପେଣ୍ଡ କରନ୍ତିନି।
ପାରିନାହିଁ,
ସତ୍ୟବ୍ରତ
ନା, ମୁଁ
ଓଡ଼ିଶାର
ସୋନିଆ ଗାନ୍ଧୀ
ବାବୁ ଏବଂ ପ୍ରଶାନ୍ତ
ନାଗରିକ ମାନଙ୍କ
ପାରିନାହାନ୍ତି,
ବାବୁ, ଜମା
ପାଇଁ
କେହି
ସମୟ ନାହିଁ, ମତେ ଧନ୍ୟବାଦ
ଆପଣ କାହିଁକି ଯୋଜନା
ପାରିନାହାନ୍ତି। ଏ
ଦେବାକୁ ପଡ଼ିବ।
ବନ୍ଦ କଲେ?
ଭାରତବର୍ଷର
ବନ୍ଦ
ସମୟ ହେଇଯାଇଛି।
ବ୍ୟବସ୍ଥା।
ମୁଁ
କରିବା ରିହାତି ଯୋଜନା
ଏଠି
9 PM
କାହିଁକି?
ସତ୍ୟବ୍ରତ କଥା ଉପରେ
ଡିବେଟକୁ ଏଇଠି ସାରିବା।
ଆଦୌ ଲାଲୁ।
ବିଲକୁଲ ସମୟ ନାହିଁ ଆଜ୍ଞା, ବହୁତ ଧନ୍ୟବାଦ,
ଠିକ ଅଛି।
ସତ୍ୟବ୍ରତ, ମୁଁ ସତ୍ୟବ୍ରତଙ୍କ କଥା ଉପରେ ଗୋଟିଏ କଥା କେବଳ କହିବାକୁ ଚାହୁଁଛି।
ବିଲକୁଲ ସମୟ ନାହିଁ, ଧନ୍ୟବାଦ। 9 PM ଡିବେଟକୁ ଏଇଠି ଶେଷ କରିବା।
ମୁଁ।
ସରିଗଲା।